ସନସିଟି ଉର୍ଜା ପ୍ରାଇଭେଟ ଲିମିଟେଡର ଦଲଗାଁସ୍ଥିତ ଷ୍ଟୋର ୟାର୍ଡରୁ ରେଳ ବିଦ୍ୟୁତ୍କରଣ କାମରେ ବ୍ୟବହୃତ ମୂଲ୍ୟବାନ ତମ୍ବା କଣ୍ଡକ୍ଟର ଚୋରି ଘଟଣାର ପର୍ଦ୍ଦାଫାଶ କରି ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ପୋଲିସ ସୂଚନା ଅନୁସାରେ, ଗତ 14 ଜୁଲାଇ ଭୋର ପ୍ରାୟ 3ଟା 50 ମିନିଟ୍ ସମୟରେ 8ରୁ 12 ଜଣ ଦୁର୍ବୃତ୍ତ କମ୍ପାନୀର ପାଚେରୀ ଭାଙ୍ଗି ଷ୍ଟୋର ୟାର୍ଡ ଭିତରକୁ ପ୍ରବେଶ କରି ବହୁ ପରିମାଣ ତମ୍ବା ତାର ଚୋରି କରିଥିଲେ। ଏହାପରେ ବନରପାଲି ଥାନାରେ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ କରାଯାଇଥିଲା। ତଦନ୍ତ ସମୟରେ ପୋଲିସ ଏହି ସଂଗଠିତ ଚୋର ଗ୍ୟାଙ୍ଗର ପର୍ଦ୍ଦାଫାଶ କରି ପ୍ରଶାନ୍ତ ମାଝୀ, ନେତ୍ର ମାର୍ଣ୍ଡି, ରବି ବର୍ଲା, ରକ୍ତ ସେଠ, ମନୋରଞ୍ଜନ ପ୍ରଧାନ ଓରଫ ପପୁ ଏବଂ ଦିନେଶ ହାତୀ ଓରଫ ନାରୁଙ୍କୁ ଗିରଫ କରିଛି। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ସ୍କ୍ରାପ୍ ବ୍ୟବସାୟୀ ମନୋରଞ୍ଜନ ପ୍ରଧାନ ଓରଫ ପପୁଙ୍କ ନେତୃତ୍ୱରେ ଏହି ଗ୍ୟାଙ୍ଗ ଶିଳ୍ପାଞ୍ଚଳରୁ ତମ୍ବା ତାର ଚୋରି କରି ବେଆଇନ ସ୍କ୍ରାପ୍ ବଜାରରେ ବିକ୍ରି କରୁଥିଲେ। ଅଭିଯୁକ୍ତମାନଙ୍କ ନିକଟରୁ ପୋଲିସ 150 କେଜି ଓଜନ ପ୍ରାୟ 2,40,000 ଟଙ୍କା ମୂଲ୍ୟର ତମ୍ବା କଣ୍ଡକ୍ଟର ଏବଂ ଏକ ମାରୁତି ବାଲେନୋ କାର, ୱେୟାର କଟର, ଟାଙ୍ଗି, ଛୁରୀ, ଗୁଲେଲ, ମୋବାଇଲ ଫୋନ୍ ଏବଂ ଅପରାଧରେ ବ୍ୟବହୃତ ପୋଷାକ ଜବତ କରିଛି। ଏ ଘଟଣାରେ ଅନ୍ୟ କିଛି ସମ୍ପୃକ୍ତ ବ୍ୟକ୍ତିଙ୍କ ସନ୍ଧାନରେ ପୋଲିସ ତଦନ୍ତ ଜାରି ରଖିଛି। Bureau report, The Republic Odisha 24 news.